ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଯେ ଆଜିକାଲି ଗୋଟେ କଲେଜ ଛୁଆ କାହିଁକି ଦୁଃଖ ପାଉଛି? ଯେ ବହୁତ ଜାଗାରେ ମୁଁ ଶୁଣିଲି, ବହୁତ ବହୁତ ଲୋକ କହିଲେଣି ଯେ ମୋତେ ବହୁତ କଷ୍ଟ ଲାଗୁଛି, ମୋତେ ବହୁତ ଦୁଃଖ ଲାଗୁଛି। ତେଣୁ ସେଇ କଲେଜ ଛୁଆମାନଙ୍କୁ ମୁଁ ପଚାରିଲି ଯେ କାହିଁକି କଷ୍ଟ ଲାଗୁଛି ବାବୁ? ତ ସେମାନେ ଗୋଟିଏ କଥା କହିଲେ ଯେ ମୁଁ ଆଜି ଏଇଥିପାଇଁ ଦୁଃଖ ଲାଗୁଛି ଯେ ସେମାନେ ବହୁତ ପିଲାମାନେ ସବୁ ମୋବାଇଲ ଆଣିଛନ୍ତି, ମୁଁ ମୋବାଇଲଟେ କିଣିପାରୁନି। ମୁଁ କହିଲି, କି ମୋବାଇଲ? ନା କହିଲେ, ଛୋଟ ମୋବାଇଲ ଅଛି, କିନ୍ତୁ ବଡ଼ ମୋବାଇଲ କିଣିବା ପାଇଁ ମୋ ବାପାଙ୍କର ସକ୍ଷମ ନାହିଁ। ଠିକ୍ ଅଛି, ଆଜି ତୁମେ କିଣିପାରୁନ, କାଲି ତ କିଣିପାରିବ ନା, ତ ଦୁଃଖ କରିବାର କ'ଣ ଅଛି? ଠିକ୍ ସେଭଳି ଭାବରେ ଆଉ କିଛି ପିଲା ଅଛନ୍ତି ଯେ ସେମାନେ କହିଲେ, ସାର୍, ଯେ ସେମାନେ ତ ବାଇକ୍ ନେଇକି ଆସୁଛନ୍ତି, ଆମର ବି ଭାରି ଇଚ୍ଛା ହେଉଛି ଯେ ଯେହେତୁ କଲେଜ ସମୟ, ଯେ କଲେଜରେ ଗୋଟେ ବାଇକ୍ ନେଇକି ଯିବା ଗୋଟେ ଅଲଗା ପ୍ରକାର ଖୁସି ଲାଗିବ। ତ ସେଇଟାକୁ କୁହାଯାଏ ଦୁଃଖ। ଯେତେବେଳେ ମଣିଷ ଅଧିକ ଚାହେଁ, ସେତେବେଳେ ନିଶ୍ଚିତ ଭାବରେ ସେ ଦୁଃଖ ପ୍ରକାଶ କରିବ। ତ ସାଇକେଲରେ ଯାଉଛନ୍ତି, ଠିକ୍ ଅଛି, କାରଣ ଆଜି ଆମେ ଗରିବ ଅଛନ୍ତି, ଅସୁବିଧାରେ ପଡ଼ିଛନ୍ତି, ଆଜି ଆମର ନାହିଁ ବୋଲି ଆମେ ଆଜି ବାଇକ୍ ନେଇପାରୁନାହାନ୍ତି। ତେଣୁ କାଲି ତ ନିଶ୍ଚିତ ହେବ ନା। ତୁମେ ଆଜିଠାରୁ ଗୋଟେ ଲକ୍ଷ୍ୟ ରଖିବ, ଆଜିଠୁ ଗୋଟେ ସ୍ୱପ୍ନ ଦେଖିବ ଯେ ମୋର ବଡ଼ ମୋବାଇଲ ନାହିଁ, ଯେମିତି ବଡ଼ ମୋବାଇଲ ମୁଁ କିଣିବି, ସେଭଳି ଭାବରେ ପାଠ ପଢ଼ିବି, ଏମିତି ପାଠ ପଢ଼ିବି ଯେ ଚାକିରି କରିବି ଏବଂ ନିଶ୍ଚିତ ଭାବରେ ଅଧିକରୁ ଅଧିକ ନୂଆ ନୂଆ ଜିନିଷ କିଣିବା ପାଇଁ। ଠିକ୍ ସେଇଭଳି ଭାବରେ ଯେଉଁମାନେ ବି କହୁଛନ୍ତି ଯେ ମୋର ବାଇକ୍ ନାହିଁ, ତୁମେ ଆଜିଠାରୁ ତୁମେ ସ୍ୱପ୍ନ ଦେଖ, ଯେଉଁ କଷ୍ଟ, ଯେଉଁ ଦୁଃଖ ତୁମେ ଆଜି ପାଉଛ, ସେଇ ଦୁଃଖ ଯେମିତି ଆଉ ଭବିଷ୍ୟତକୁ ନଥିବ, ଅର୍ଥାତ୍ ତୁମେ ଭଲ ପାଠ ପଢ଼ିବ, ଚାକିରି କରିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ପିଲାମାନେ ଅଭିମାନ କରୁଛ, ରାଗୁଛ, ଖାଉନ ମୋବାଇଲ ପାଇଁ, ସେମିତି କରନ୍ତୁନି ବା ବାପା ମାଆଙ୍କୁ ହଇରାଣ କରନ୍ତୁନି। କାରଣ ସମସ୍ତେ ଯେ ମୋବାଇଲ କିଣିପାରିବେ ତା ମାନେ ନାହିଁ, କିନ୍ତୁ କିଣା ହେବ, ସମୟ ଆସିଲେ କିଣିବା। ଠିକ୍ ସେଇଭଳି ଭାବରେ ସମସ୍ତଙ୍କର ବାଇକ୍ ଆଣି ହେବନି, ଆଣି ହେବ। ସବୁ ଆରମ୍ଭର ଗୋଟେ ଶେଷ ଥାଏ। ଆଣି ହେବ, କିନ୍ତୁ ସମୟ ଦେଖି ଅଣାଯିବ। ଘର ସକ୍ଷମ ହଉ, ବାପା ଆଜି ଅଭାବ ଅଛନ୍ତି, ସେଥିପାଇଁ କିଣିପାରୁନାହାନ୍ତି, କିନ୍ତୁ କାଲି ତ ନିଶ୍ଚିତ କିଣିଦେବେ ନା। ଯଦି ବି ବାପା କିଣିଦେବେ ନାହିଁ, ଠିକ୍ ଅଛି, ତୁମେ ଏମିତି ପାଠ ପଢ଼ିବ, ତୁମେ ନିଜେ ହିଁ କିଣିବା ପାଇଁ ଚେଷ୍ଟା କରିବ। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ନିଶ୍ଚିତ ଭାବରେ ଭଲ ଲାଗୁଥାଏ, ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଜାନ୍ତୁ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ମୁଁ ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।